ଆଜି ଭାତୃ ଦ୍ୱିତୀୟା ସ୍ପେଶାଲ। ଦେଖନ୍ତୁ, ତା ଭଉଣୀ ତା ଭାଇକି କେମିତି ସବାରି କରିଛି ନା ବୁଲେଇ ନେଉଛି। ଆଉ ସେ ସ୍କୁଲରୁ ତାଡ଼ିକି ଆସିଛି, ସେଥିପାଇଁ ସେ ତା ପୁରା ତାକୁ ବାଟରୁ ସେ ନେଇକି ଯାଉଛି ତା ରୁମକୁ। ଆପଣମାନେ ଭାତୃ ଦ୍ୱିତୀୟାରେ ତ ଭାଇମାନଙ୍କୁ କେମିତି ପୂଜା କରନ୍ତି, କ'ଣ କରନ୍ତି, ଆମ ଝୁମା କରିବେ, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁ ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ, ତା ଭାଇ ତା ଉପରେ ଚଢ଼ିଗଲାଣି ନାହିଁ। ତ ଚାଲ। ହଁ, ଲକ୍ଷ୍ମୀ ପଳେଇଲେନି। ଚାଲ, ଆଜି ଯିବ ନା, ଆଜି ଯିବ ନା ନାହିଁ କୁହ? ହଁ, ଚାଲ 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 ଚାଲ। ତ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆମେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଆଜି ଭାତୃ ଦ୍ୱିତୀୟା ସ୍ପେଶାଲ। ତ ଜୁମା ଆସିଗଲେ ବର୍ତ୍ତମାନ ଭାଇଙ୍କୁ ସେବା କରିବା ପାଇଁ। ଭାଇ ତାର ବସିଛି ଆଉ ଭାଇ ଗାଧେଇକି ବର୍ତ୍ତମାନ ଆସିଲେ। ଆଉ ଭଲକି ବସ ବାପା।
ପାଠ ପଢୁତେ ଦଉନାହାନ୍ତି।
ଚାରିଆଡ଼େ ଦେଇଦିଅ। ନା। ବାପା, ଫୁଲଟା ଦେ।
ରଖିଦେ। ଭଲକି ଦୀପଟା ଯେମିତି ଭଲକି ରହିବ। ହଁ।
ଧର।
ଫୁଲ ତ ଦେଇଦେ କିଛି।
ଡାହାଣ ହାତ ଦି ପୁସ୍ତକ ବାନ୍ଧି ଦି ପୁସ୍ତକ ଦିଅ। ହଁ, ବାସ୍। ହୁଁ, ସେଗୁଡ଼ା ଆଗେ ଦିଦି ହେଲ୍ପର ଏତେ ଆସିଛନ୍ତି, ଝୁମା ଏକଲା ପାରୁନାହାନ୍ତି। ବାପା, ଠିଆ ହୁଅ ତ। ହୁଁ, ଆଉ ଇ ପ୍ୟାଣ୍ଟ ସାର୍ଟଟା
ଦରକାର ନାହିଁ କି?
ଅଛି।
ଦୀପ।
ନା ନା, ଥାଉ, ମାର ସେରକୁ ବାନ୍ଧି ଦିଅ। ଆଉ ଡ୍ରେସଟା କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଜଣାଇବେ। ଝୁମା ତାର ଆଣିକି ତା ଭାଇକି ଦେଇଛି। ଝୁମା ତ କେଇଠି କମାଣି କରିକି ଆଣିଲ ରେ?
Pocket money.
Pocket money.
ଚାଲାକ ହେଇଗଲାଣି।
ପକେଟ୍ ମନିରୁ ବଞ୍ଚେଇକି ସେ ତା ଭାଇ ନାଗି ଡ୍ରେସ୍ ଆଣିଛି। ଦେଖି ବାପା, ଠିଆ ହେଲୁ କି?
ଏଟା ଗଣ୍ଠି ପକେଇବ।
ହୁଁ, ଏଇଟା ଗଣ୍ଠି ପକେଇ।
ଲଡୁ ଖାମି।
ହଉ।
ହଁ। ଦେଖି ଭାଇ ଭଉଣୀ ଚାହିଁଲ।
ଦେଇଦେ ଟିକେ।
ହୁଳୁହୁଳି ପକାଅ ରେ।
ଆସ୍ତେ ଆସ୍ତେ ଆସ୍ତେ, ସାତଥର ଖଣ୍ଡେ କର, ସାତଥର ଖଣ୍ଡେ କର। ହଁ।
ମଥାରେ ଟିକେ ଛୁଇଁଦବ। ଆଉ ଗଲାନି ମଥା ମୋର ଚକ୍କର କାଟିଲା, ଚକ୍କର ଟିକେ। ହୁଁ ହୁଁ ସେଇଟା ଦେ ତାକୁ।
ଦିଦିକି ଖୁଆଇଦେ। ହଁ, ହଁ, ହଁ,
ହୁଁ।
ଟିକେ।
ଚା, ହୁଁ, ଚାଅ ଚାଅ।
ଏଟା ରହ ରହ ରହ।
ହେଇ, ତାପରେ ହେଇ। ହୁଁ।
ସବୁ ଗୁରୁଜନ ଘରେ ଯେତିକି ଅଛନ୍ତି।
ହଁ, ବଡ଼ ବଡ଼ ସମସ୍ତେ।
ସମସ୍ତେ।
ଆଉ ଥରେ ନା।
ବାପା।
ହଁ, ତା ବାପା କୁମ୍ଭକର୍ଣ୍ଣ। ହଁ, ହୁଁ, ବାସ୍, ଆସ, ତାପରେ ଆସ।
ଯା ବାପା, ଯା, ଖାଇକି ଯା।
ତାପରେ ମା ଖୋ।
ତ ୟାଙ୍କର ସରିଗଲା ୟାଙ୍କର କ'ଣ?
ସେଟା ମୋ ମାକୁ ନମ।
ଭାଇ ତ ଅଛି।
ମୋ ମାକୁ ନମ ହିଁ ଆସିଛି।
ସେ ମାଆକୁ ନମୋହିତ ଆସିଛି। ମା ଏଠି ଟିଭି ଦେଖୁଛନ୍ତି। ରୋଷେଇ, ଆମ ରୋଷେଇ।
ପରିସ୍ଥିତିକୁ ମୁଁ ବହୁତ ମିସ୍ କରୁଛି। ଆଗେ ଖାଇଦେଇ ତାପରେ ଯାହା କରିବି।
ସେ ଖାଇବ, ତାର ବହୁତ ଜୋର ଭୋକ। ଆଉ ଦିଦି ଆଜି ରୋଷେଇ କରିଛନ୍ତି। କ'ଣ ରୋଷେଇ କରିଛନ୍ତି ଆପଣ? ତ ଏବେ ସରିଗଲା ଭାଇ ଦୋଜ ପ୍ରଥା ଆଉ ତାର ନୀତି ନିୟମ। ଆଉ ଚାଲନ୍ତୁ, ଏବେ ଛୁଆ ଭୋକ ଲାଗିଲାନି, ଏବେ ଖାଇବ। ତା ବଡ଼ ମାମା କ'ଣ ରୋଷେଇ କରିଛନ୍ତି, ସେ ଖାଇବ, ଝୁମା ବି ଖାଇବ। ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
ବିଜୁ ତ ଲଗେଇଥିଲା।
ଆଜି ଦିଦି ସ୍ପେଶାଲ ପଖାଳ, କକାଡ଼ୁ ଆଉ କାର୍ତ୍ତିକ ମାସ ବିନା ପିଆଜ ରସୁଣରେ ଖିଆ ହେଉଛି। ପଖାଳ। ଝୁମା ଖାଇସାରିଲାଣି ଝୁମା। ବିଲେଇ ଚାହିଁଛି ଖାଇବାକୁ, ନିରାମହୀନ ଖାଇବନି। ପୁରା କାଲି ଦିନ ସାରା ମୁଢ଼ି ଖାଇ ଖାଇ ବେଦମ ହେଇଯାଇଥିଲା, ସେଥିପାଇଁ ପଖାଳ ଆଜି। ମୋ ଦିଦି ହେଉଛି ପଖାଳ ଲୋଭି। ତାଙ୍କର ପଖାଳ ହେଲେ କିଛି ଦରକାର ନାହିଁ ନା, ଆଉ ପଖାଳ ହେଲେ ସେ କିଛି ଖୋଜନ୍ତିନି। ସ୍କୁଲରେ ବି ଆସିଲେ ଆଉ ସେ ଖାଇନଥିଲେ, ମୋତେ ୱେଟ୍ କରିଥିଲେ। କେତେ ଭଲ ପାଆନ୍ତି ଦେଖୁଛନ୍ତି ତ। ଆଉ ସମସ୍ତେ ଖାଇସାରିଲେଣି, କେହି ଭଲ ପାଆନ୍ତିନି। ମୋ ଦିଦି ଏକଲା ମୋତେ ଭଲ ପାଆନ୍ତି, ସେଥିପାଇଁ ସେ ମୋତେ ଚାହିଁଛନ୍ତି। ଜୁମା ବି ଭଲ ପାଆନ୍ତିନି, ଜୁମା ଖାଇ ସାରିଲେଣି। କିନ୍ତୁ ମାମା ଥିଲେ ସେ ଚାହିଁଥାନ୍ତେ ଯେ କାକି ଆସୁନି, ସାଙ୍ଗରେ ଖାଇବା। ଜୁମା। ତ ଚାଲନ୍ତୁ, ଏବେ ଦିଦି କ'ଣ ରୋଷେଇ କରିଛନ୍ତି ଆପଣମାନଙ୍କୁ ଦେଖେଇବି। ଆଜି ଦିଦି ପୁରା ହାଣ୍ଡି ଶାଳ ସମ୍ଭାଳିଛନ୍ତି। କ'ଣ ରୋଷେଇ କରିଛନ୍ତି ଦେଖିବା। ଭାତ ତ ସେମାନେ ଖାଇଦେଲେ ଅଲରେଡ଼ି। ଆମର ନିରାମିଷ ତ ଆପଣମାନେ କାର୍ତ୍ତିକ ମାସ ଜାଣିଛନ୍ତି, ବିନା ପିଆଜ ରସୁଣରେ ତିଆରି ହେଉଛି। କ'ଣ ଗୋଟେ କରୁଛନ୍ତି ଖଟା ମଟା, ନହେଲେ ଖାଇ ହେଉନି ଭାତ। ତ ଦେଖାଅ କିସ ରୋଷେଇ କରୁଛ, ଟିକେ ଦେଖିଦେବା। ବାବାରେ, ଆମ୍ବୁଲ ଓଉ ପୁରା, ଓଉ ପୁରା ଖଟା, ଓଉ ସାରୁ ବାଇଗଣ ପୁଣି ଆଜି ଖଟା ହେଇଛି। ଦିଦି ସ୍ପେଶାଲ। ଦେଲେ ତ ଖିଆଯିବ ଆଉ ଓଉ ସାରୁ ଖଟା। ତ ଦେଖନ୍ତୁ, ସବୁ ପରିବା ସିଝିଗଲାନି ଆଉ ସେଥିରେ ଓଉ ଗୁଡ଼ାକୁ ଦେଇ ଦେଇତେ ହେବ। ତାପରେ ସେଟା ସିଝି, ହଁ, ସିଝିଗଲାନି।
ଏ ଜିରା ଫୁଟଣ ଦେଇକି ଫୁଟାଯିବ ତ।
ତ ପୂଜା ସରିଲା, ଏବେ ଛୁଆ ଖାଇବା ପାଇଁ ବସିଛି। ତ ଦେଖନ୍ତୁ, ଆଳୁ ଭଜା ହେଇଛି ଆଉ ଖଟା ହେଇଛି, ମାଛ ରାଇ ବି ହେଇଛି।
ଜଲ୍ଦି କର।
ତ ଲେମ୍ବୁ ଦେଇକି ସେ ଭାତ ଖାଇବା ଖା। ଘିଅ ଆଜି ଟିକେ ଖାଆନ୍ତି ତ ଘିଅ ଟିକେ ତାକୁ ଦିଆଯାଇଛି ଆଉ ସେ ଦେଲେ ଭାତ ଖାଇବ। ଖା।
ମୁଁ ଖାଇବିନି। ହଁ, ଉକୁଣିଟା। ତୁମେ ପରା ମତେ କହିଥିଲ ଚନ୍ଦା ଟାକଲା ହେଇତେ। ହଁ।
ତ ଭାତ ମାଛ ରାଇ, ସେ ତ ଗୋଳେଇ ପାରେନି, ତାତିଛି। ତ ଆପଣମାନେ ଆସନ୍ତୁ, ତା ସହିତ ଭାତ ଖାଇବେ।
ମତେ ଟିକେ ଝୁଲା ଦେବ, ସବୁ କେନା ଗୋଳଉଥିଲ।
I ଖାଇବି।
ଖାଇବା।
ତୁ ଖା।
ବଡ଼ ଦିଦି ଆଇବୁ, ଖା।
ଖାଇଦେଲି ତ ମୁଁ ଭିଡ଼ିଓ କରିବି।
ମତେ ଏଠି ଭୋକ ଲାଗିଲା ନିହାତି।
ତା ଦିଦି ମାନେ ଆଜି ତା ସେବା କରିବା କଥା, କିନ୍ତୁ ମୁଁ କରୁଛି। ଦେଖନ୍ତୁ, ଭାତ ଗୋଳେଇ ଦେଉଛୁ ଆଉ ତାକୁ ଖୁଆଇ ଦେଉଛି ମଧ୍ୟ। ଆପଣମାନେ ବି ଆସନ୍ତୁ, ଭାତ ଖାଇବେ ତା ସହିତ। ଇସ୍, କି ଭାଗ୍ୟ ଲୋ ଛୁଆ, କି ଭାଗ୍ୟ ଲୋ।
ଭାତ ବଡ଼ ବଡ଼ ହେଇଥିବ। ତୋ ପାଇଁ ଭାତ ବଢ଼ା ହେଇଛି।
ମୁଁ ଶୁଣୁ, ମୁଁ କହିଥାନ୍ତି ମାଛ ତରକାରୀ କେମିତି କହିଛି କୁହ, ମାଛ ତରକାରୀ।
ୟାମି ଚାମି କହିଦେ।
ୟମି।
ଏମି ତ ଦିଦି ଖାଇ ମାନେ ମାଛ ରାଇ ଏମିତି।
ଆମର ଏଇ ଦିଟା ଟିଫିନ ଏଠି ରହିଲା।
ମାଛ ତରକାରୀ ଏଇନା ନେଇକି ଯିବ।
ସାଧନ ସାଧନ।
ମୋ ଦିଦି ରୋଷେଇ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏମାନେ ଭାଇ ଭଉଣୀ ଖାଉଛନ୍ତି। ସେଇଠି ଅଛି।
ସେଇନା ସେ ଡବାର ନାହିଁ।
ରୋଷେଇଆ ଆସିଗଲେ।
ସେ ଡବାର ନାହିଁ।
ଖୁସୁଣି ଧରି ଯା ସେଇନ ଡବାର।
ସେ ଡବାର ନାହିଁ।
ସେଇ ଡବା ଯେତିକି।
ସେଇଟା ଜିରା ଅଛି, ଫୁଟଣ ଗୋଟେ ବି କିନା ନାହିଁ ସେଇନା।
ଅଛି ଗୋଟେ ଧଳା ଡବାର।
ମତେ ଦେଖ।
ଦିଦି ପାଉନାହାନ୍ତି।
କିସ କହୁଛନ୍ତି?
ହଉ, ଖାଇଦିଅ।